ସିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଯେପରିକି ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନରେ ଦୁଇଟି କିସ୍ତିରେ ଆପଣମାନଙ୍କୁ 2 2 ହଜାର 4000 ଟଙ୍କା ମିଳିଥାଏ ଏବଂ ପିଏମ୍ କିଷାନରେ କେନ୍ଦ୍ର ସରକାରଙ୍କ ତରଫରୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା ମିଳିଥାଏ। ଟୋଟାଲ୍ ଉପରେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିଥାଏ। କିନ୍ତୁ ସିଏମ୍ କିଷାନରେ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ବା ଏପର୍ଯ୍ୟନ୍ତ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ବ୍ଲକ୍ ଲେବୁଲ୍ ପେଣ୍ଡିଂ ଅଛି ବା ଆପଣଙ୍କର ରାଜ୍ୟସ୍ତରୀୟ ପେଣ୍ଡିଂ ଅଛି ବା ଆପଣଙ୍କର ବ୍ଲକରେ ପେଣ୍ଡିଂ ଅଛି ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ଅଛି, ଯେଉଁମାନଙ୍କର ଯେଉଁଠି ପେଣ୍ଡିଂ ଅଛି ସେମାନଙ୍କ ପାଇଁ ଭିଡ଼ିଓଟି। ଏବଂ ଯେଉଁମାନଙ୍କର ପେଣ୍ଡିଂ ଥିଲା, ଅଲରେଡ଼ି ସେମାନଙ୍କ କ୍ଲିୟର ହୋଇସାରିଛି। ଯଦି ଆପଣମାନେ ଚାହିଁବେ ମଧ୍ୟ ଚେକ୍ କରିପାରିବେ ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ କାହାର ନାମ ଏଥିରେ ଲିଷ୍ଟରେ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଡାଉନଲୋଡ଼୍ କରିବେ ୱେବସାଇଟ୍ରୁ ନିଜ ମୋବାଇଲରେ ଦେଖନ୍ତୁ ଏବଂ କୁଆଡ଼େ ଯିବା ଦରକାର ନାହିଁ, ଘରେ ବସି ନିଜ ମୋବାଇଲରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ ନିଜର ମୋବାଇଲରେ ଗୁଗୁଲ୍ ବ୍ରାଉଜରକୁ ଆସିବେ ଏବଂ ସେଠାରେ ସିଏମ୍ କିଷାନ ଏମିତି ହିଁ ଲେଖିଦେବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ପ୍ରଥମ ଜେନେରେଟର ଗୋଟେ ଆପଣମାନଙ୍କୁ ଦେଖାଇବ ସିଏମ୍ କିଷାନ। ତାପରେ ତଳୁ ତଳ ମଧ୍ୟ ଏମିତି ସିଏମ୍ କିଷାନ ଡିପାର୍ଟମେଣ୍ଟ ଦେଖିବ। କିନ୍ତୁ ଆପଣମାନେ ଯଦି ଡାଇରେକ୍ଟ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରା ତଳକୁ ଆସିବେ। ଏଇଠି ଦେଖନ୍ତୁ, ଗୋଟେ ଓଡ଼ିଆରେ ସିଏମ୍ କିଷାନ ଏଠି ଲେଖା ହେଇଛି ଏବଂ ଏଇ ଓଡ଼ିଆ ସିଏମ୍ କିଷାନ ଉପରେ ହିଁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଏହା ଉପରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟ ପେଜ୍ରେ ପହଞ୍ଚିଯିବେ ଏବଂ ସେଠୁ ଡାଇରେକ୍ଟ ବେନିଫିଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା। ଆପଣମାନେ ପ୍ରଥମେ ଏଇଠି କ୍ଲିକ୍ କରିବେ। ମୁଁ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ନୂଆ ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ପୁରା ସାଇଟ୍ଟି ଖୋଲିଗଲା ପରେ ଆପଣମାନଙ୍କୁ ଏମିତି ହିଁ ଦେଖିବ, ଯେପରିକି ପ୍ରଥମରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ନେମ୍, ତାପରେ ଆପଣଙ୍କ ବ୍ଲକ୍ ନେମ୍ ଏବଂ ତାପରେ ଆପଣଙ୍କ ଜିଆର୍ପି ବା ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଆପଣଙ୍କ ବ୍ଲକ୍ ଏଠି ଲେଖିପାରିବେ। ଦେଖନ୍ତୁ, ପ୍ରଥମରେ ଏଠି ଲେଖିଦେବେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ୟୁଏଲ୍ବି। ତେବେ ଆସନ୍ତୁ ଚେକ୍ କରିବା। ପ୍ରଥମେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଆପଣ ଅନୁସାରେ ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣମାନଙ୍କ ଏଠି ବ୍ଲକ୍ ବା ଟାଉନ୍ ଚୁଜ୍ କରିବେ, ଆପଣମାନଙ୍କ ଯାହା ବି ବ୍ଲକ୍ ଟାଉନ୍ ହେଇଥିବ। ତାପରେ ଆପଣଙ୍କ ଗୋଟେ ଜିଏଲ୍ପି ବା ୟୁଏଲ୍ପିରେ ଆପଣ ଏଠି ଗ୍ରାମ ପଞ୍ଚାୟତ ବା ଆପଣଙ୍କର ଏନ୍ଏସି ହେଉ ବା ମ୍ୟୁନିସିପାଲିଟି ହେଉ, ସେଇଟା ମଧ୍ୟ ଚୁଜ୍ କରିପାରିବେ। ତାପରେ ଡାଇରେକ୍ଟ ଆପଣମାନେ ଏଇ ଭ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଇ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟୋଟାଲ୍ ସାଇଟ୍ ଏପରିକି ଦୁଇଟା ଅପସନ୍ ଆସିଯିବ। ଯେପରି ଏଠି ପ୍ରଥମ ଅପସନ୍ ଡାଉନଲୋଡ଼ SMF ଏବଂ ସେକେଣ୍ଡ ଅପସନ୍ରେ ଆପଣମାନଙ୍କୁ ଡାଉନଲୋଡ଼ LAH। SMF ଅର୍ଥ ସ୍ମଲ୍ ମାର୍ଜିନାଲ ଫାର୍ମର ଏବଂ LAH ଅର୍ଥ ଲ୍ୟାଣ୍ଡ ହୀନ ବା ଯେଉଁମାନଙ୍କର ଭୂମିହୀନ ନଥାଏ। ତେବେ ଆପଣମାନେ ପ୍ରଥମେ ଏଠି SMF download କରିଦେବେ ଯଦି ଆପଣମାନଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣଙ୍କ ଲ୍ୟାଣ୍ଡ ଭୂମିହୀନଙ୍କର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ LAHରେ ବି ଡାଉନଲୋଡ଼ କରିଦେବେ। ଏହାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDFଟି ଖୋଲିଯିବ ଏବଂ ସେ PDFରେ ହିଁ ଆପଣମାନେ ସମ୍ପୂର୍ଣ୍ଣ ଆପଣଙ୍କ ପଞ୍ଚାୟତ ଯେତେ ବି ସିଏମ୍ କିଷାନ ପାଉଛନ୍ତି, ସେଇଟା ଆପଣ ଦେଖିପାରିବେ। ଆପଣମାନେ ମଧ୍ୟ ଚାହିଁଲେ ଏଇ LH ଉପରେ ମଧ୍ୟ କ୍ଲିକ୍ କରିପାରିବେ। LH ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ଦେଖିପାରିବେ ଆପଣଙ୍କର ଭୂମିହୀନରେ କେତେ ଜଣ କେତେ ପଇସା ପାଉଛନ୍ତି। ଇଏ ଥିଲା ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଲି। PDFଟି କପିରାଇଟ୍ ଆସିଥିବାରୁ ସେଇଟା ମୁଁ ଆପଣମାନଙ୍କୁ ଜଣାଉନାହିଁ। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପଣ PDF ଏଠି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ଲିଷ୍ଟରେ ଆପଣମାନଙ୍କ ନାମ ଆଡ଼୍ ହେଇଛି ନାହିଁ ସେଇଟା ମଧ୍ୟ ଦେଖନ୍ତୁ। ଧନ୍ୟବାଦ।